ବାକି ପକେଇଦବ।
ବାକ୍ସ ଭିତରୁ ବାହାରିନି ତ। ଚୁଙ୍ଗାକୁ ପଠେଇଲେ ସେ ବାହାର କରିବ। ଚୁଙ୍ଗାକୁ ପଠେଇଲେ ସେ ବାହାର କରିକି ଆଣିବ, ହେଲା? ହଁ।
କଣ ହେଲା? ପଠେଇଦେବୁ କୁଆଡ଼େ?
ହେଲା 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 ହେଲା।
ପଠା ପଠି ନାଇଁ କୁଆଡ଼େ, ଏଇଠି ଦିଅ।
ଏଇଠି? ହଁ। ଯାଉନ, ଅନେଇଛୁ କଣ? ଆରେ ଯାଉନ।
ଅନାଲୋ, କେଢା ଭଳିଆ ମଲା ଆହୁରି।
କେଢା?
ହଁ।
ଆଚ୍ଛା, ହଁ, ହଉ। ଆରେ ସନା, ତମେ ଦି ଜଣ ଏଥର ବୁଝାବୁଝି ହେଲ ତ?
ଆଜ୍ଞା। ଆପଣ ଯାହା ଦେଖିଲେ ଆଉ।
ଆଚ୍ଛା, ହଉ।
ତଥାପି ଆମେ ମିଳିଗଲେ ମୁଁ ବୁଝେଇ ଦେଇକି ମୋ ସ୍ତ୍ରୀ ନେଇକି ପଳେଇବି।
ଆଚ୍ଛା, ମିଳିଗଲେ ତୁ ତ ବୁଝେଇଦେବୁ ତ? ଆଚ୍ଛା, ହଉ, ତାହେଲେ ମୁଁ ଯାଉଛି, ଧରିକି ଆସୁଛି ଆଉ।
ତମେ ଆସିବ?
ହଁ, ମୁଁ ଯିବି ଧରିକି।
ଆସ।
ହଉ, ଠିକ ଅଛି।
ଆସ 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 ଆସ।
ସେ ଦି ଜଣ ଯାଉନ, ଏ ଯାଉନ, ସେ ଚୁଙ୍ଗା ଯାଉନୁ।
ପଳେଇବୁ ନା କଣ?
ନାଇଁ, ଯାଇଛନ୍ତି।
ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ସେମିତି ଠିଆ।
ଆରେ ସନା, ତୋ ଧର୍ମ, ତୋ ସ୍ତ୍ରୀର ଧରମ ଭାଇ ଲୁଗା ନେଇକି ଯାଇଛି।
କିଛି କଥା ନାହିଁ, ମୋ ସ୍ତ୍ରୀର ଅନେକ ଭାଇ ଅଛନ୍ତି।
ତାକୁ ଦେଇଯିବ ତ? ଦେଖୁନୁ ଶଳା ଦାନ୍ତକୁ କେମିତି କେଲାଉଛି।
ଘରକୁ ଯିବ ଯେ।
ତା ଦାନ୍ତକୁ ଦେଖେ।
ନାଇଁ, ଠିକ ଅଛି।
ଭଲ ଅଛି।
ଠିକ ଅଛି। ଏ ଲୁଗାଟା ଦେଲ, ତା ଦକ୍ଷିଣାଟା କିଏ ଦବ?
ଦକ୍ଷିଣା ତମ ବୋପା ଦବ।
ମୋ ବୋପା?
ଆଉ କଣ?
ଏଠିରେ ମୋ ବୋପା ତ ମୋ ସାନ୍ତ।
ଏଇଠି।
କାଇଁ ମୋ ବୋପା ଡାକ।
ଏଇଠି। ଏଇଠି ବସିଛି।
ଆରେ ତୋ ଶଳା ଯାଇଛି କହୁନୁ, ଦକ୍ଷିଣାଟା ଦବ, ପକେଟରୁ ହାତ ମାରିଥିବ।
ନାଇଁ, ମୁଁ ସେଇଟା ଗ୍ରହଣ କରିବିନି।
ଆଉ କିଏ କରିବ?
ମୋ ସିଏ କହିଲେ ମୋ ବୋପା ସାନ୍ତେ ଠିଆ ହେଇଛନ୍ତି।
ସାହାଯ୍ୟ କରି ଠିଆ ହେଇଛନ୍ତି, ଏଇଠି ବସିଛନ୍ତି ପରା।
କିଏ କହୁଛନ୍ତି?
ହଁ।
ଦବା କଥା ଦିଅ, ନହେଲେ ଆକୁ ସାଙ୍ଗରେ ନେଇକି ଯିବି ହାଡ଼େ।
ମତେ ଦେଲେ କଣ କରିବ?
ଖାଇବା ପିଇବା ଦେଇକି ଖାଲି ପୋଷିବି ଆଉ କଣ?
ହଁ, ପୋଷିଲେ ତ ମତେ ଭଲ।
ତାକୁ ସାଙ୍ଗରେ ନେଇକି ଯା।
ତାକୁ ସାଙ୍ଗରେ ନେବି, ପଛେ ଲୁଗା।
ହଉ।
ଏଇଠି ତମକୁ କାଚିକି ଛେଚିକି 2 ଦିନ ଫୋପାଡ଼ି ଦେବି।
ଭଲ ହବ।
ଭଲ ହବ, ହଉ ଚାଲ।
ହଉ ସଦା, ତୋ ଶଳାକୁ ପେଲିକି ବାହାର କରିଦେ, ସେ ଶଳା ଯାଉ।
ଯା, ଯା, ଯା।
ଯା, ହଉ, ତୁ ଦକ୍ଷିଣା ଦବୁ, ବ୍ୟସ୍ତ ହନି, ତୋ ଦକ୍ଷିଣା ତୋତେ ଦିଆହବ।
ଦେଇଦବ?
ହଁ, ଦିଆହବ।
ତାହେଲେ ଯାଉଛି।
ହଁ, ଯା ଯା ଯା।
ଗୋଟେ କାମ କରେ, ଯା ପଳେଇଆ। ଏ ସାନ୍ତେ।
ହଁ, କହ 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 କହ।
ତମ କଥା ଟିକେ ପୂର୍ବରୁ ତମେ କହିଥିଲ ତୋ ସ୍ତ୍ରୀକି ବୁଝାବୁଝି କରିକି ନେଇକି ପଳା।
ହଁ।
ମୋ ସ୍ତ୍ରୀକି ଯାଉଛି ବୁଝେଇଦେବି।
ହଁ, ବୁଝେଇ।
ବୋପା, ଦକ୍ଷିଣା ନେ ବୋପାକୁ ମଉସା କରିକି।
ଘରକୁ ଯା ମ।
ହଁ, ଯାଉଛି।
ଯା ଯା, ନହେଲେ ରଭା କରିବି ଅଛନ୍ତି। ସାଙ୍ଗେ ଏଇଠି ଶୁଣି, ଏଇଠି ଧରି ଶୁଣି। ଆଲେ ମୋ ଦୋଷା ଦୋଷ କିଛି ଧରି ନା, ଯାହା ତ ହେଲାଣି ହେଲାଣି, ସମସ୍ତଙ୍କ ଘରେ ଏଇ ଜିନିଷ ଅଛି। ହେଁ? ଆଲେ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ଆଲେ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି। ସାଙ୍ଗେ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ଆଉ ଦୋଷ ନ।